ଆପଣମାନଙ୍କୁ ମୋର ଚ୍ୟାନେଲ ଭକ୍ତି ମୁକ୍ତିକୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ଆପଣମାନଙ୍କୁ ଅନୁରୋଧ, କାହାଣୀର ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରୁହନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ବିଳମ୍ବ ନକରି କାହାଣୀକୁ ଆରମ୍ଭ କରିବା। ଅନନ୍ତପୁରର ରାଜା ସୁମନ୍ତଙ୍କ ପାଖରେ ଗୋଟିଏ ଚମତ୍କାର ପ୍ରତିଭା ଥିଲା। ସେ ଯେକୌଣସି ବି ଲୋକର ମୁହଁକୁ ଗୋଟେ ଥର ଦେଖି କହିଦେଉଥିଲେ ଯେ ବ୍ୟକ୍ତି କିପରିକା, ତା ପାଖରେ କେଉଁ ପ୍ରକାର ଗୁଣ ଅଛି। ସେହି ଅନୁସାରେ ସେ ଲୋକମାନଙ୍କ ସହିତ ବେପାର ବାଣିଜ୍ୟ କରନ୍ତି। ରାଜାଙ୍କର ଦରବାରରେ ଥିବା ବ୍ୟକ୍ତିମାନଙ୍କୁ ରାଜାଙ୍କର ଏ ଆଚରଣ ବଡ଼ ବିଚିତ୍ର ଲାଗୁଥିଲା, କିନ୍ତୁ ରାଜା ସେମାନଙ୍କ ପ୍ରତି କୌଣସି ଧ୍ୟାନ ଦେଉନଥିଲେ। ତାଙ୍କର ନିଜ ପ୍ରତିଭା ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। ସତକଥା ହେଉଛି, ରାଜା ଯାହାର ବି ମୁହଁକୁ ଦେଖି ତାକୁ ବିଶ୍ୱାସ କରୁଥିଲେ, ତାଙ୍କର ବିଶ୍ୱାସ 100% ସତ୍ୟ ପ୍ରମାଣିତ ହେଉଥିଲା। ଗୋଟିଏ ଦିନର କଥା, ଜଣେ ବ୍ୟକ୍ତି ରାଜାଙ୍କ ଦରବାରକୁ ଆସି ରାଜାଙ୍କୁ ପ୍ରଣାମ କରି କହିଲା, ମହାରାଜ, ମୋର ନାମ ହେଉଛି ଅଂଶୁମାନ। ଆପଣଙ୍କ ସେବା କରିବା ପାଇଁ ମୋତେ ଆପଣଙ୍କ ପାଖରେ ନିଯୁକ୍ତି ଦିଅନ୍ତୁ। ଆପଣ ଯାହା ବି କହିବେ ମୁଁ କରିବାକୁ ପ୍ରସ୍ତୁତ ଅଛି। ମୁଁ ଆପଣଙ୍କୁ ଦୁଇଟି କଥା ପାଇଁ ବିଶ୍ୱାସ ଦେଉଛି। ପ୍ରଥମ କଥା ହେଉଛି, ମୁଁ ଆପଣଙ୍କୁ ଅଭିଯୋଗ କରିବା ପାଇଁ କେବେ ବି ସୁଯୋଗ ଦେବି ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଆପଣଙ୍କ ପ୍ରତି ସଦାସର୍ବଦା ସଚ୍ଚୋଟ ରହିବି। ସେ ଅଜଣା ବ୍ୟକ୍ତି ବିଷୟରେ ଜାଣିବା ପାଇଁ ରାଜା ଗୋଟେ ଥର ତାର ମୁହଁକୁ ଲକ୍ଷ୍ୟ କଲେ। ରାଜାଙ୍କୁ ଲାଗିଲା, ଗୋଟେ ଦିନ ବ୍ୟକ୍ତି ମୋ ରାଜଦରବାରରେ ଗୋଟିଏ ବଡ଼ ପଦବୀରେ ନିଯୁକ୍ତି ହେବ। ରାଜାଙ୍କୁ ସେ ବ୍ୟକ୍ତି ବହୁତ ଭଲ ଲାଗିଲା। ସଙ୍ଗେ ସଙ୍ଗେ ରାଜା ନିଜର ବ୍ୟକ୍ତିଗତ ସେବକ ଭାବରେ ଅଂଶୁମାନଙ୍କୁ ନିଯୁକ୍ତି କରିଦେଲେ। ମାତ୍ର କିଛି ଦିନ ଭିତରେ ଅଂଶୁମାନ ନିଜର କାମ ପାଇଁ ରାଜାଙ୍କର ହୃଦୟକୁ ଜିତିନେଲା। ରାଜମହଲରେ ଥିବା ଅନ୍ୟ ସେବକମାନେ ଅଂଶୁମାନ ଉପରେ ଈର୍ଷା କରିବାକୁ ଲାଗିଲେ। ଆମେ ବହୁ ବର୍ଷ ଧରି ରାଜାଙ୍କର ସେବା କରି ଆସୁଛୁ, ମାତ୍ର କିଛି ଦିନ ଭିତରେ ଅଂଶୁମାନ ରାଜାଙ୍କର ପ୍ରିୟ ସେବକ ହୋଇଗଲା। ସମସ୍ତେ ତା ଉପରେ ଈର୍ଷା କରୁଥିଲେ ସତ, କିନ୍ତୁ ତା ବିରୁଦ୍ଧରେ ରାଜାଙ୍କ ସମ୍ମୁଖରେ କେହି କିଛି କହିବାକୁ ସାହସ କରୁନଥିଲେ। ରାଜା ସୁମନ୍ତ ଚାଉଳରେ ପ୍ରସ୍ତୁତ ମାଣ୍ଡ ପିଇବାକୁ ବହୁତ ପସନ୍ଦ କରନ୍ତି। ଯେବେ ବି ରୋଷେଇଆ ସକାଳୁ ସକାଳୁ ମାଣ୍ଡ ପ୍ରସ୍ତୁତ କରନ୍ତି, ତାକୁ ଗୋଟିଏ ସୁନା ପାତ୍ରରେ ରଖି ସେଥିରେ ଟିକେ ଲୁଣ ମିଶାଇ ସେବକ ଦ୍ୱାରା ରାଜାଙ୍କ ପାଖକୁ ମାଣ୍ଡ ପିଇବା ପାଇଁ ଖବର ପଠାନ୍ତି। ରାଜା ସବୁ କାମଦାମ ଛାଡ଼ି ମାଣ୍ଡ ପିଇବା ପାଇଁ ଚାଲି ଆସନ୍ତି। ମାଣ୍ଡ ପିଇସାରି ପୁନଃ ରାଜଦରବାରକୁ ଫେରିଯାଆନ୍ତି। ଗୋଟେ ଦିନ ରୋଷେଇଆ ରାଜାଙ୍କ ପାଇଁ ଚାଉଳରେ ମାଣ୍ଡ ପ୍ରସ୍ତୁତ କଲେ ଏବଂ ତାଙ୍କର ନୂଆ ସେବକ ଅଂଶୁମାନଙ୍କୁ କହିଲେ, ରାଜାଙ୍କୁ ଯାଇ ସୂଚନା ଦେଇଦିଅ, ସେ ଜଲ୍ଦି ଆସି ମାଣ୍ଡ ପିଇ ଦିଅନ୍ତୁ, ନଚେତ ମାଣ୍ଡ ଶୀତଳ ହୋଇଯିବ। ଅଂଶୁମାନ ରାଜଦରବାରରେ ପହଞ୍ଚିଲା ଏବଂ ଦେଖିଲା ରାଜା ଅନ୍ୟ ରାଜ୍ୟର କିଛି ଦୂତଙ୍କ ସହିତ ଗୋଟିଏ ମହତ୍ୱପୂର୍ଣ୍ଣ କଥା ବିଷୟରେ ଚର୍ଚ୍ଚା କରୁଛନ୍ତି। ଅନ୍ୟ ରାଜ୍ୟର ଦୂତଙ୍କ ସମ୍ମୁଖରେ ରାଜାକୁ ମାଣ୍ଡ ପିଇବାକୁ ଡାକିବା ଉଚିତ ହେବ ନାହିଁ, କିନ୍ତୁ ଯାହା ହେଲେ ବି ମାଣ୍ଡ ପିଇବା ପାଇଁ ଖବର ତ ଦେବାକୁ ପଡ଼ିବ। ଏସବୁ କଥା ଭାବି ଅଂଶୁମାନ ଚିନ୍ତାରେ ପଡ଼ିଗଲା। ସଂକେତରେ ହେଉ ପଛେ ରାଜାଙ୍କୁ କହିବାକୁ ପଡ଼ିବ ଯେ ଆପଣଙ୍କ ପାଇଁ ମାଣ୍ଡ ପ୍ରସ୍ତୁତ ହୋଇ ରଖା ହୋଇଛି। ମନରେ କିଛି ବିଚାର କରି ଅଂଶୁମାନ ସିଧା ଯାଇ ରାଜାଙ୍କ ସମ୍ମୁଖରେ ନିଜର ମୁଣ୍ଡ ନୁଆଇ ଛିଡ଼ା ହୋଇଗଲା। ରାଜାଙ୍କର ନଜର ଯେବେ ଅଂଶୁମାନ ଉପରେ ପଡ଼ିଲା, ସେ ନିଜର କଥାବାର୍ତ୍ତା ବନ୍ଦ କରି ଅଂଶୁମାନଙ୍କୁ ପଚାରିଲେ, କ'ଣ ହେଇଛି ଅଂଶୁମାନ, ମୋତେ କିଛି କହିବା ପାଇଁ ଚାହୁଁଛ? ଆଜ୍ଞା ମହାରାଜ, ଧାନ ସିଂର ପୁଅ ମାଣ୍ଡ ସିଂ ଆପଣଙ୍କୁ ସାକ୍ଷାତ କରିବାକୁ ଆସିଛନ୍ତି। ଯଦି ଆପଣ ତାଙ୍କ ସହିତ ସାକ୍ଷାତ କରିବାକୁ ଚାହୁଁଛନ୍ତି ତେବେ ଶୀଘ୍ର ଆସନ୍ତୁ, ନଚେତ୍ ସେ ଶୀତଳପୁରୀକୁ ଚାଲିଯିବେ। ରାଜା ତାଙ୍କ ସଂକେତକୁ ବୁଝିପାରିଲେ ନାହିଁ। କହିଲେ, କ'ଣ କହୁଛ? ଯାହା କହିବାର ଅଛି ମୋତେ ସଫାସଫା କୁହ। ଅଂଶୁମାନ ଆଉଥରେ କହିଲା, ମହାରାଜ, ଧାନ ସିଂର ପୁତ୍ର ମାଣ୍ଡ ସିଂ ଆପଣଙ୍କ ସହିତ ସାକ୍ଷାତ କରିବାକୁ ଆସିଛନ୍ତି। ଯଦି ସାକ୍ଷାତ କରିବାର ଅଛି ତେବେ ଶୀଘ୍ର ଆସନ୍ତୁ, ନଚେତ୍ ସେ ଶୀତଳପୁରୀକୁ ଚାଲିଯିବେ। ରାଜା ଚିନ୍ତାରେ ପଡ଼ିଗଲେ ଏବଂ କହିଲେ, ଧାନ ସିଂ, ମାଣ୍ଡ ସିଂ, ଶୀତଳପୁରୀ ଏସବୁ କିଏ? ହଠାତ୍ ସେ ଅଂଶୁମାନର କଥାର ଅର୍ଥକୁ ବୁଝିପାରିଲେ ଯେ ଇଏ ମୋତେ ମାଣ୍ଡ ପିଇବା ପାଇଁ ଡାକିବାକୁ ଆସିଛି। ଦୂତମାନଙ୍କ ସମ୍ମୁଖରେ ମୋତେ ମାଣ୍ଡ ପିଇବାକୁ ଡାକିବା ଉଚିତ ହେବ ନାହିଁ, ସେଥିପାଇଁ ମୋତେ ସଂକେତରେ କହୁଛି। ରାଜା ଟିକେ ହସ ହସ ମୁହଁରେ କହିଲେ, ଆଚ୍ଛା ଆଚ୍ଛା, ସେ ଧାନ ସିଂର ପୁଅ ମାଣ୍ଡ ସିଂ, ତାକୁ ଟିକେ ଅପେକ୍ଷା କରିବାକୁ କୁହ, ମୁଁ ଏଇ ସଙ୍ଗେ ସଙ୍ଗେ ଆସୁଛି। ଅଂଶୁମାନ ଆଜ୍ଞା ମହାରାଜ କହି ସେଠାରୁ ପ୍ରସ୍ଥାନ କରିନେଲା। ଅନ୍ୟ ରାଜ୍ୟରୁ ଆସିଥିବା ଦୂତମାନଙ୍କୁ ରାଜା କହିଲେ, ମୋର ପିଲାବେଳର ମିତ୍ର ଧାନ ସିଂର ପୁଅ ମୋ ସହିତ ସାକ୍ଷାତ କରିବାକୁ ଆସିଛି, ମୁଁ ତା ସହିତ ଟିକିଏ କଥା ହେଇ ଆସୁଛି। ଏହାପରେ ରାଜା ରୋଷେଇ ଘରେ ପହଞ୍ଚି ଗରମ ଗରମ ମାଣ୍ଡ ପିଇ ପୁଣି ରାଜଦରବାରକୁ ଫେରି ଆସିଲେ। ଅଂଶୁମାନର ଉପସ୍ଥିତି ବୁଦ୍ଧି ମହାରାଜଙ୍କୁ ବହୁତ ପସନ୍ଦ ଆସିଲା। ତା ପରଦିନ ରାଜା ଅଂଶୁମାନଙ୍କୁ ରାଜଦରବାରକୁ ଡାକି ସମସ୍ତଙ୍କ ସମ୍ମୁଖରେ ତାର ପଦବୀ ଏବଂ ଦରମାରେ ଉନ୍ନତି କରିଦେଲେ। ଏବେ ଅଂଶୁମାନଙ୍କୁ ରାଜଦରବାରରେ ବସିବା ପାଇଁ ଅଧିକାର ମିଳିସାରିଥିଲା। ନୂଆ ପଦବୀ ପାଇ ଅଂଶୁମାନ ବହୁତ ଖୁସି ଥିଲା। ସଭାରେ ବସିଥିବା ବାକି ବ୍ୟକ୍ତିମାନେ ଈର୍ଷା ଆଉ କ୍ରୋଧରେ ଜଳିବାକୁ ଲାଗିଲେ। ହସ ଖୁସିରେ ଅଂଶୁମାନର ଦିନଗୁଡ଼ିକ ବିତି ଚାଲିଲା। କିଛି ଦିନ ପରେ ଜଣେ ବ୍ୟକ୍ତି ରାଜଦରବାରକୁ ଆସିଲେ, ଯିଏକି ଭିନ୍ନ ଭିନ୍ନ ରୂପ ଧାରଣ କରୁଥିଲେ। ସିଏ ସବୁ ରାଜ୍ୟର କପଡ଼ା ପିନ୍ଧୁଥିଲେ ଆଉ ସବୁ ଭାଷା ସୁନ୍ଦର ଏବଂ ପ୍ରାଞ୍ଜଳ ଭାବରେ କହୁଥିଲେ। ତାଙ୍କର କଥା ଶୁଣି କେହି ବି କହିପାରିବେ ନାହିଁ ଯେ ବ୍ୟକ୍ତି ପ୍ରକୃତରେ କେଉଁ ରାଜ୍ୟର ଲୋକ, ତାର ମାତୃଭାଷା କ'ଣ। ତେଲୁଗୁ, ତାମିଲି, ମରାଠୀ, ଓଡ଼ିଆ, ଗୁଜୁରାଟୀ, ବଙ୍ଗାଳୀ ଆଦି ଅନେକ ଭାଷା ସେ ସ୍ପଷ୍ଟ ଭାବରେ କହୁଥିଲେ। ସେ ବ୍ୟକ୍ତି ରାଜାଙ୍କୁ କହିଲେ, ମହାରାଜ, ଆପଣଙ୍କ ରାଜଦରବାରରେ ବସିଥିବା ସମସ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଯଦି କୌଣସି ବି ବ୍ୟକ୍ତି ଏହା କହିଦେବେ ଯେ ମୁଁ ମରାଠୀ ନା ତାମିଲି, ପଞ୍ଜାବୀ ନା ରାଜସ୍ଥାନୀ, ଓଡ଼ିଆ ନା ଗୁଜୁରାଟୀ, ଉର୍ଦ୍ଦୁ ନା ବଙ୍ଗାଳୀ, ତେବେ ମୁଁ ମୋର ନିଶ କାଟିଦେବି। ଯଦି କେହି ବି କହିପାରିବେନି, ତେବେ ଆପଣଙ୍କ ସଭାରେ ଯେତେ ଲୋକ ବସିଛନ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ ମୁଁ ଗୋଟିଏ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ନେବି। ରାଜାଙ୍କୁ ସେ ବ୍ୟକ୍ତିର କଥା ବହୁତ ପସନ୍ଦ ଆସିଲା। ସେ ଭାବିଲେ, ମୋ ସଭାରେ ବସିଥିବା ବ୍ୟକ୍ତିମାନଙ୍କ ପାଖରେ କେତେ ଜ୍ଞାନ ଅଛି ତାର ମଧ୍ୟ ପରୀକ୍ଷା ହେଇଯିବ। ଏହା ବିଚାର କରି ରାଜା ସେ ବ୍ୟକ୍ତିର ସର୍ତ୍ତରେ ରାଜି ହୋଇଗଲେ ଏବଂ ଦରବାରରେ ବସିଥିବା ସମସ୍ତ ବ୍ୟକ୍ତିଙ୍କୁ ପ୍ରଶ୍ନ କଲେ, ବର୍ତ୍ତମାନ ଆପଣମାନେ କୁହନ୍ତୁ, ଏ ମହାଶୟ କେଉଁ ରାଜ୍ୟର ବ୍ୟକ୍ତି? ସମସ୍ତେ ନିଜ ନିଜ ଭିତରେ କଥା ହେବାକୁ ଲାଗିଲେ। କେହି ବି ପ୍ରମାଣର ସହିତ କହିପାରିଲେ ନାହିଁ ଯେ ବ୍ୟକ୍ତି ପ୍ରକୃତରେ କେଉଁ ରାଜ୍ୟର ଆଉ ତାର ମାତୃଭାଷା କ'ଣ। କିଛି ସମୟ ପରେ ଅଂଶୁମାନ ନିଜ ଆସନରୁ ଛିଡ଼ା ହୋଇ ରାଜାଙ୍କୁ କହିଲା, ମହାରାଜ, ଯଦି ଏ ବ୍ୟକ୍ତି ଆମକୁ ଗୋଟିଏ ଦିନର ସମୟ ଦେବେ ତେବେ ବହୁତ ଭଲ ହୁଅନ୍ତା। ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଦରବାରରେ ମୁଁ ଆପଣଙ୍କୁ କହିଦେବି ଯେ ବ୍ୟକ୍ତି କେଉଁ ରାଜ୍ୟରୁ ଆସିଛି ଆଉ ତାର ମାତୃଭାଷା କ'ଣ। ସେ ବ୍ୟକ୍ତି ଜଣକ ଅଂଶୁମାନର ପ୍ରସ୍ତାବରେ ଖୁସି ଖୁସି ରାଜି ହୋଇଗଲା। ତାକୁ ଲାଗିଲା ଏ ବ୍ୟକ୍ତିକୁ କ'ଣ ବା ଜଣାଅଛି। ତା ପରଦିନ ସକାଳୁ ସକାଳୁ ରାଜା ସମେତ ସମସ୍ତ ବ୍ୟକ୍ତି ରାଜଦରବାରରେ ପହଞ୍ଚିଲେ। ସମସ୍ତେ ଉତ୍ସାହର ସହିତ ଅଂଶୁମାନଙ୍କୁ ଅପେକ୍ଷା କରିଥିଲେ। କିଛି ସମୟ ପରେ ସେ ଅଜଣା ବ୍ୟକ୍ତି ମନ ଦୁଃଖରେ ରାଜଦରବାରରେ ପହଞ୍ଚିଲେ ଏବଂ ଅଂଶୁମାନ ନିଜ ମୁହଁରେ ଟିକେ ହସ ନେଇ ନିଜର ଆସନ ସମ୍ମୁଖରେ ଛିଡ଼ା ହୋଇ ହାତ ଯୋଡ଼ି କହିଲା, ମହାରାଜଙ୍କର ଜୟ ହେଉ। ମୁଁ ଜାଣିସାରିଛି ମହାରାଜ, ଏ ବ୍ୟକ୍ତି କେଉଁ ରାଜ୍ୟର ଆଉ ତାର ମାତୃଭାଷା କ'ଣ। ଏ ବ୍ୟକ୍ତି ହେଉଛି ଓଡ଼ିଶା ରାଜ୍ୟର ଆଉ ତାର ମାତୃଭାଷା ହେଉଛି ଓଡ଼ିଆ। ଏ ବ୍ୟକ୍ତିକୁ ପଚାରି ବୁଝି ନିଅନ୍ତୁ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ସଙ୍ଗେ ସଙ୍ଗେ ରାଜା ସେ ବ୍ୟକ୍ତିକୁ ପ୍ରଶ୍ନ କଲେ, କ'ଣ ଅଂଶୁମାନ ଠିକ୍ କହୁଛି? ତୁମେ ସତରେ କ'ଣ ଓଡ଼ିଆ? ସେ ବ୍ୟକ୍ତି ନିଜର ମୁଣ୍ଡ ନୁଆଇଁ କହିଲେ, ଆଜ୍ଞା ମହାରାଜ, ଏ ବ୍ୟକ୍ତି ସତ କହୁଛନ୍ତି। ମୁଁ ଓଡ଼ିଶାରୁ ହିଁ ଆସିଛି, ମୋର ମାତୃଭାଷା ଓଡ଼ିଆ। ରାଜା ଅଂଶୁମାନଙ୍କୁ ଲକ୍ଷ୍ୟ କରି ତାକୁ ପ୍ରଶ୍ନ କଲେ, ଏ ବ୍ୟକ୍ତି ଓଡ଼ିଆ ବୋଲି ତୁମେ କିପରି ଜାଣିଲ? ଅଂଶୁମାନ କହିଲା, ମହାରାଜ, ଏହା ଜାଣିବା ତ ବହୁତ ସହଜ। ଜଣେ ମନୁଷ୍ୟ ଯେତେ ପ୍ରକାର ଭାଷା କହୁନା କାହିଁକି, ଯେବେ ସେ ବିପଦରେ ପଡ଼ିଥାଏ କିମ୍ବା ହଠାତ୍ ତାର କୌଣସି କଥା ମନେ ପଡ଼ିଯାଏ କିମ୍ବା ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ସେହି ସମୟରେ ସେ ନିଜର ମାତୃଭାଷା ହିଁ କହିଥାଏ। ଏ ମହାଶୟଙ୍କ ସହିତ ଠିକ୍ ସେୟା ହିଁ ଘଟିଛି। କାଲି ରାତିରେ ଯେବେ ବ୍ୟକ୍ତି ନିଜ କକ୍ଷରେ ଘୋର ନିଦ୍ରାରେ ଶୋଇପଡ଼ିଥିଲେ, ମୁଁ ଜଳୁଥିବା ମହମବତୀକୁ ଆଣି ତାଙ୍କ କକ୍ଷରେ ପହଞ୍ଚିଲି। ସେଥିରୁ ଗରମ ଗରମ କିଛି ମହମର ବୁନ୍ଦା ତାଙ୍କ ଗୋଡ଼ ଉପରେ ଢାଳିଦେଲି। ହଠାତ୍ ତାଙ୍କର ନିଦ ଭାଙ୍ଗିଗଲା। ସେ ଉଠି ବସି ପଡ଼ିଲେ ଏବଂ କହିଲେ, କିଏ କିଏ ମୋ କକ୍ଷରେ? ତାଙ୍କ କଥା ଶୁଣି ମୁଁ ଜାଣିପାରିଲି ଯେ ବ୍ୟକ୍ତି ଓଡ଼ିଆ କହୁଛି, ଅର୍ଥାତ୍ ଓଡ଼ିଶା ରାଜ୍ୟରୁ ଆସିଛି। ଅଂଶୁମାନର ଉତ୍ତରରେ ସନ୍ତୁଷ୍ଟ ହୋଇ ସଭାରେ ବସିଥିବା ସମସ୍ତ ବ୍ୟକ୍ତି ଖୁସିରେ ତାଳି ମାରି ତାର ପ୍ରଶଂସା କରିବାକୁ ଲାଗିଲେ। ଏହାପରେ ରାଜା ସର୍ତ୍ତ ମୁତାବକ ସେ ବ୍ୟକ୍ତିର ନିଶକୁ କାଟିଦେଲେ ଏବଂ ଅଂଶୁମାନର ଚତୁର ବୁଦ୍ଧି ପାଇଁ ତାକୁ ମନ୍ତ୍ରୀ ପଦରେ ନିଯୁକ୍ତି ଦେଲେ। ଆପଣମାନଙ୍କୁ ମୋର ଏ କାହାଣୀ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଧନ୍ୟବାଦ।